ସାର୍, ଲୋକ ଚାଲୁଛନ୍ତି, ସକାଳୁ ଉଠିକି ବ୍ୟାୟାମ କରୁଛନ୍ତି, ତଥାପି ଡାଇବେଟିସ୍ କଣ୍ଟ୍ରୋଲ ହେଉନି। ସାର୍, କେମିତି ଚାଲିବାର ଆବଶ୍ୟକତା ରହିଛି, ବ୍ୟାୟାମଟା କେମିତି କଲେ?
ଦେଖନ୍ତୁ, ଆମ ଗାଇଡ଼ଲାଇନ୍ରେ ଅଛି ଯେ ଆପଣଙ୍କର brisk walking for 30 minute for 5 days। Brisk walking ମାନେ ଜୋରରେ ଚାଲିବା ବା ଦୌଡ଼ିବା ବା ଜଗିଂ କରିବା। ତାକୁ ଛାଡ଼ିଦେଲେ ଆଉ ଦୁଇଟା ଏକ୍ସରସାଇଜ୍ ଅଛି ଯେଉଁଟାକୁ ରେକମେଣ୍ଡ କରାହେଉଛି। ଗୋଟେ ହେଉଛି ସାଇକ୍ଲିଂ କରିବା ଆଉ ଗୋଟେ ପହଁରିବା। ସୋ ଦୌଡ଼ିବା, ପହଁରିବା ଏବଂ ସାଇକ୍ଲିଂ କରିବା, ଏ ତିନୋଟିକୁ ମୁଁ ରେକମେଣ୍ଡ କରେ ଏବଂ ମୁଁ ଦେଖେ ଏଥିରେ ବହୁତ ବଢ଼ିଆ ରେଜଲ୍ଟ ଆମ ପେସେଣ୍ଟମାନଙ୍କର ପାଏ।
ଚାଲିବାଟା କେମିତି ହେବା ଦରକାର? କିଛି ଥାଆନ୍ତି ଗ୍ୟାଦରିଂ, ତିନି ଚାରି ଜଣ ଗ୍ରୁପରେ ଚାଲନ୍ତି ଧୀରେ ଧୀରେ ଚାଲନ୍ତି।
ନାଇଁ, ଚାଲିବାଟା ଆପଣଙ୍କର ବେସିକାଲି ଏକୁଟିଆ ଚାଲିବେ, ସାଙ୍ଗସାଥିରେ ଚାଲିବେନି ଏବଂ ଜୋରରେ ଚାଲିବେ, ଯେମିତି ଦୌଡ଼ିଲା ଭଳିଆ ବା ଜଗିଂ କଲା ଭଳିଆ, ସୋ that ଆପଣଙ୍କ ଝାଳ ମଧ୍ୟ ବହିବ। ଝାଳ ବହିକି ଯେତେବେଳେ ଆପଣଙ୍କ ଇଣ୍ଟରନାଲ୍ ଫ୍ୟାଟ୍ ଗୁଡ଼ା ବର୍ନ ହେଇଯିବ, ଆପଣଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସଟା ରିଭର୍ସ ହେଇଯିବ। ଏବଂ ଏଇଟା ପରୀକ୍ଷା କରିକି ଦେଖାହେଇଛି ଯେ ଗୋଟାଏ ଗ୍ରୁପ୍ ଖାଲି ଏକ୍ସରସାଇଜ୍ କରିଛନ୍ତି ଏବଂ ଗୋଟାଏ ଗ୍ରୁପ୍ ମେଡ଼ିସିନ ଖାଇଛନ୍ତି। କେବଳ ଏକ୍ସରସାଇଜ୍ କରିଥିବା ଗ୍ରୁପ୍ରେ ମଧ୍ୟ ସୁଗର ପୁରା କଣ୍ଟ୍ରୋଲରେ ଆସିଛି ବିନା ମେଡ଼ିସିନରେ। ତେଣୁ ଏହା ଉପରେ ବହୁତ ରିସର୍ଚ୍ଚ ପେପର ମଧ୍ୟ ଅଛି। ତେଣୁ ଆପଣମାନେ କେବଳ ଏକ୍ସରସାଇଜ୍ କଲେ ମଧ୍ୟ ଆପଣଙ୍କ ସୁଗର କଣ୍ଟ୍ରୋଲ ହେବ, କିନ୍ତୁ guided, that should be in a proper way।
Sir, ପୂର୍ବପୁରୁଷ କଥା ଯଦି କହିବା, ସେମାନଙ୍କ ପାଖରେ ଡାଇବେଟିସ୍ ଦେଖାଯାଉନଥିଲା। ବର୍ତ୍ତମାନ ସମୟରେ ୟଙ୍ଗ ଜେନେରେସନ୍ଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଘରେ ଘରେ ଡାଇବେଟିସ୍। ସାର୍, ପ୍ରକୃତର କଥା ହେଉଛି ପ୍ରେସର କୁକର ଖାଦ୍ୟ କିମ୍ବା ଯେଉଁ ବର୍ତ୍ତମାନ ଯେଉଁ ଆସୁଛି ଅନ୍ୟାନ୍ୟ ଯେଉଁ ୟୁଟେନ୍ସିଲ୍, ବାସନକୁସନ ଖାଦ୍ୟ, ତାର ମଧ୍ୟ ପ୍ରଭାବ ପଡ଼ୁଛି?
ତାର ପ୍ରଭାବ ବେଶୀ କିଛି ନୁହଁ, କାରଣ ଆମେ ଯଦି ସବୁ ଜିନିଷକୁ ଧରିବା ତାହେଲେ ଆମେ କିଛି ରୋଷେଇ ମଧ୍ୟ କରିପାରିବାନି। ବଟ୍ ସେଇଟା ବେଶୀ କିଛି ନୁହଁ। ବଟ୍ ଆମେ ଯଦି ଦେଖିବା, ଆମ ପୂର୍ବପୁରୁଷ ଆମଠୁ ଅଧିକ ସୁସ୍ଥ ଥିଲେ। ତାର ପ୍ରଥମ କାରଣ ସେମାନେ ଶୁଦ୍ଧ ଖାଦ୍ୟ ପାଉଥିଲେ। ଆମର ଖାଦ୍ୟଟା ପ୍ରଦୂଷିତ ହେଇଯାଇଛି, ପ୍ରଥମ କଥା। ଦ୍ୱିତୀୟ କଥା, ସେମାନେ ସଫିସିଏଣ୍ଟ ଶାରୀରିକ ପରିଶ୍ରମ କରୁଥିଲେ, ଆମର ଶାରୀରିକ ପରିଶ୍ରମ ନାହିଁ। ତୃତୀୟ ଜିନିଷ ହେଉଛି ଷ୍ଟ୍ରେସ୍। ତାଙ୍କ ଜୀବନରେ ଷ୍ଟ୍ରେସ୍ ନଥିଲା, ଗୋଟେ ଏକାଡେମିକ୍ କମ୍ପିଟିଟିଭନେସ୍ ନଥିଲା। ଆମର ପ୍ରତ୍ୟେକଙ୍କ ଜୀବନରେ ଏକାଡେମିକ୍ କମ୍ପିଟିଟିଭନେସ୍ ଅଛି ଯେ ମୁଁ କେମିତି ବଡ଼ ହେବି, ମୁଁ କେମିତି ଧନୀ ହେବି, ମୁଁ କେମିତି ଆଉ ଟିକେ ଅଧିକ ପଇସା ରୋଜଗାର କରିବି। ଏଇଟା ଗୋଟେ ଇଣ୍ଟରନାଲି ଷ୍ଟ୍ରେସ୍ ସବୁବେଳେ ଆମ ସମସ୍ତଙ୍କ ମନ ଭିତରେ ଚାଲିଛି ଏବଂ internally stress is causing all diseases। Stress is a direct cause of inflammation and inflammation is a direct cause of disease। ଏବଂ ତାର ଗୋଟାଏ ସଲ୍ୟୁସନ୍ ଯେ ଆପଣ ପ୍ରାଣାୟାମ କରିବେ ଏବଂ ମେଡ଼ିଟେସନ୍ କରିବେ ଏବଂ ସେଇଟା ମଧ୍ୟ ପ୍ରପର୍ ଲୋକଙ୍କ ଠାରୁ ଟ୍ରେନିଂ ନେବେ, ଯେଉଁଠି ଯେମିତି ଆମେ ପ୍ରପର୍ ଟ୍ରେନିଂ ଦେଉଛୁ how to do meditation, guided meditation, ତାକୁ ଟ୍ରେନିଂ ନେବେ। ଟ୍ରେନିଂ ନେଇକି ଯେତେବେଳେ କରିବେ, ଡେଫିନେଟଲି ତାର ରେଜଲ୍ଟ ଆପଣ ପାଇବେ।
ସାର୍, ରାତି ଖାଇବାଟା କେତେ ସମୟ ଭିତରେ ଖାଇସାରିବା ଦରକାର ଏବଂ ଖାଇସାରିବା ପରେ ଚାଲିବାର ଆବଶ୍ୟକତା ଅଛି?
ନା, ରାତି ଖାଇବାଟା ଆପଣଙ୍କ 7:30 ଭିତରେ ସାରିବେ, 7:30ରୁ 8 ଭିତରେ। ଏବଂ ଚାଲିବାଟା ସେଇଟା not mandatory. ଆପଣ ଯଦି 7:30ରୁ 8 ପରେ ଆପଣ ନିଜର ଦୈନନ୍ଦିନ ଜୀବନ ଯେମିତି କରିବା କଥା କରିବେ, କିନ୍ତୁ ଚାଲିବା ସେମିତି ନିହାତି ଜରୁରୀ ନୁହଁ ଏବଂ ସବୁ ଜାଗାରେ ମଧ୍ୟ ସେ ସୁବିଧା ନଥାଏ। ରାତିରେ ଚାଲିବାଟା ମଧ୍ୟ କେବେ ଆଡ଼ଭାଇସେବଲ୍ ନୁହଁ। ତେଣୁ ଆପଣ ତାକୁ ଏତେ ନ ମାନି ମଧ୍ୟ କେବଳ ରାତି ଖାଇବାଟାକୁ ଷ୍ଟ୍ରିକ୍ଟ କରନ୍ତୁ ଏବଂ ମିଲେଟ୍ ଆପଣଙ୍କ ଡାଏଟ୍ରେ ଆଡ଼୍ କରନ୍ତୁ। କାରଣ ଆପଣ ଜାଣିଥିବେ ଯେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ମିଲେଟ୍ ମିଶନ କରିଛନ୍ତି, because ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ମିଲେଟ୍ ଗୋଟେ ବଡ଼ ଔଷଧ ହେଲା। ତେଣୁ ମିଲେଟ୍ଟାକୁ ଆପଣ ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ ଏବଂ ଚାଉଳ, ଗହମ ତାକୁ ଟିକେ କମ୍ କରନ୍ତୁ, ସାଲାଡ଼ ଅଧିକ ଖାଆନ୍ତୁ, ଫଳ ଅଧିକ ଖାଆନ୍ତୁ, ସବୁଜ ପନିପରିବା ଅଧିକ ଖାଆନ୍ତୁ। ଡେଫିନେଟଲି ଆପଣଙ୍କ ସୁଗର କଣ୍ଟ୍ରୋଲରେ ଆସିବ।
ଭାତ ରୁଟି ଦୂରେଇ ରହିବେ।
ଭାତ ରୁଟିଟାକୁ ଆମେ ମନା କରୁଛୁ।
ସାର୍, ସପ୍ତାହରେ କି ଥରେ କି ଦୁଇଥର ଖାଇହେବ ନା କେମିତି?
ଭାତ ଖାଇପାରିବେ, କିନ୍ତୁ ରୁଟିରେ ଯେଉଁଟା ଆମର ଗହମର ଯେଉଁଟା ଗ୍ଲୁଟେନ୍ କମ୍ପୋନେଣ୍ଟ ଅଛି, ସେଥିପାଇଁ ଗ୍ଲୁଟେନ୍ କମ୍ପୋନେଣ୍ଟ ପାଇଁ ଆମେ ଗହମଟାକୁ ପ୍ରାୟ ଆମ ପେସେଣ୍ଟମାନଙ୍କୁ ମନା କରୁଛୁ।
ସାର୍, ସପ୍ତାହରେ କେତେ ଥର ଭାତ ଖାଇହେବ ଡାଇବେଟିସ୍?
ସପ୍ତାହରେ ଭାତ ସେ ଖାଇବେ, କିନ୍ତୁ ମୁଁ ଯେଉଁଟା କହିଲି ଆପଣଙ୍କର ICMR guided plate, ଯେଉଁଟା ରେକମେଣ୍ଡେଡ଼ ପ୍ଲେଟ୍, ସେଥିରେ 50% ସାଲାଡ଼ ରହିବ, 1/4 ରାଇସ୍ ରହିବ, 1/4 ଆପଣଙ୍କର କରି ରହିବ।
ସାର୍, ତେଲଠୁ କେତେ ଆଭଏଡ଼ କରିବେ?
ତେଲ ଆପଣ ଖାଇପାରିବେ, ବଡ଼ି ପାଇଁ ତେଲର ନିହାତି ଆବଶ୍ୟକତା ଅଛି, କିନ୍ତୁ ଆପଣ ହେଲ୍ଦି ଫ୍ୟାଟ୍ ନେବେ। ହେଲ୍ଦି ଫ୍ୟାଟ୍ ବିଶେଷ କରି ଆମେ ଘିଅଟାକୁ ମାନୁ, ପିଓର ଘି ବା ଆପଣ ସୋରିଷ ତେଲ, ସେଟାକୁ ଆମେ ହେଲ୍ଦି ଫ୍ୟାଟ୍ ବୋଲି ମାନୁ। ଆପଣ ସେଟାକୁ ଖାଇପାରିବେ। ତେଲର ବହୁତ ଆବଶ୍ୟକତା ଅଛି ଜୀବନ।
ବର୍ତ୍ତମାନ ସମୟରେ ଯେଉଁ ତେଲ କଥା ଆମେ ଆଲୋଚନା କରିବା, ସନଫ୍ଲାୱାର ଅଏଲ୍ଠୁ ନେଇକି ସୋରିଷ ତେଲ ଏବଂ ମଷ୍ଟାର୍ଡ଼ ଅଏଲ୍ ଏବଂ ତା ସହିତ ରହୁଛି ଆପଣଙ୍କର ବିଭିନ୍ନ ପ୍ରକାର ତେଲ ରହୁଛି, କେଉଁ ତେଲଟି ସାର୍ ଶରୀର ପାଇଁ ଭଲ?
ସେଇଟା ଆପଣଙ୍କର ମୁଁ କହିଲି ଯେ ହେଲ୍ଦି ଫ୍ୟାଟ୍ ଭିତରେ ଆସୁଛି ପ୍ରଥମେ ଘିଅ ଏବଂ ତାପରେ ସୋରିଷ ତେଲ।
ଆଉ ସାର୍, ଅନ୍ୟ ଯେଉଁ ରହିଲା?
ଅନ୍ୟ ତେଲ ଭିତରେ ବାଦାମ ତେଲଟାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କର କଚି ଘନି ଯେଉଁଟାକୁ କହୁଛନ୍ତି, ଯେଉଁଟା ପେଡ଼ା ପେଡ଼ା ହେଇକି ଯେଉଁ ତେଲଟା ଆସୁଛି, ସେ ତେଲଟା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟପ୍ରଦ। ଯେଉଁଟା ତିଆରି ଫ୍ୟାକ୍ଟ୍ରିରୁ ତିଆରି ହେଇକି ଆସୁଛି, ସେଟାକୁ ଆମେ ରେକମେଣ୍ଡ କରୁନାହୁଁ।
ସନଫ୍ଲାୱାର ରିଫାଇନ୍ ସାର୍?
ରିଫାଇଣ୍ଡକୁ ଆମେ ରେକମେଣ୍ଡ କରୁନାହୁଁ। ଯଦି ଜଣଙ୍କର କୌଣସି ଫେସିଲିଟି ନାହିଁ, ସେ ପାଉନାହିଁ, ଡେଫିନେଟଲି ସେ ତ ଆଉ କିଛି ଅପସନ୍ ନାହିଁ, ବଟ୍ ରେକମେଣ୍ଡେଡ଼ ଭିତରେ ଆମେ ସେଇଟା ରଖୁନୁ।
Sir, sunflower oil?
ହଁ, ସେମିତି ରେକମେଣ୍ଡ ଆମେ କିଛି କରୁନା, କୌଣସି ରିଫାଇଣ୍ଡ ଅଏଲ୍କୁ ଆମେ ରେକମେଣ୍ଡ କରୁନୁ।
ଆପଣ ଶୁଣୁଥିଲେ ପୁରା ଘଟଣା ସାର୍ଙ୍କଠୁ ଯେ ଡାଇବେଟିସ୍ ହେଲେ କ'ଣ କରିବେ ଏବଂ ଲାଇଫଷ୍ଟାଇଲରେ କେମିତି ପ୍ରଭାବ ପକାଉଛି ବର୍ତ୍ତମାନ ଲାଇଫଷ୍ଟାଇଲ୍ ଉପରେ ଯେ ଡାଇବେଟିସ୍ ହେବା ପରେ ଆପଣ ସଙ୍ଗେ ସଙ୍ଗେ ଡକ୍ଟରଙ୍କ ସହ ପରାମର୍ଶ କରନ୍ତୁ ଏବଂ ତାପରେ ନିଜର ଦୈନନ୍ଦିନ ଜୀବନରେ ଖାଦ୍ୟ ପାନୀୟକୁ ସବୁକିଛି ଗୁରୁତ୍ୱ ଦିଅନ୍ତୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.